ଯାଜପୁର ଜିଲ୍ଲା ଉଦୟଗିରିଠାରେ ଗୁରୁ ପଦ୍ମସମ୍ଭବ ଦ୍ୱିତୀୟ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ସମାରୋହରେ ସାମିଲ ହୋଇଛନ୍ତି 17ଟି ଦେଶରୁ 1500ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ। ସାଂସ୍କୃତିକ ଶୋଭାଯାତ୍ରା ସହ ବୌଦ୍ଧ ମନ୍ତ୍ରରେ ଗୁଞ୍ଜରିତ ହେଲା ସମଗ୍ର ଅଞ୍ଚଳ। ଆଜି ଉଦୟଗିରିସ୍ଥିତ ପର୍ଯ୍ୟଟନ ବଙ୍ଗଳାଠାରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରିଥିଲା। ଏଥିରେ ବିଭିନ୍ନ ଦେଶର ପ୍ରତିନିଧିମାନେ ପାରମ୍ପରିକ ପୋଷାକ ପରିଧାନ ସହ ମନ୍ତ୍ରୋଚ୍ଚାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ଉଦୟଗିରିଠାରେ ପହଞ୍ଚିବା ପରେ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ଧର୍ମଗୁରୁମାନେ ଯୋଗଦେଇ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା କରିବା ସହ ଜଗତର କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରିଥିଲେ। ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ସହ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ବିଭିନ୍ନ ରାଜ୍ୟ ସମେତ Thailand, Nepal, Bhutan, Vietnam, Cambodia, Brazil, America, France ଆଦି ଦେଶରୁ ବୌଦ୍ଧ ଶ୍ରମଣମାନେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେଇଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ଉଦୟଗିରି, ମଝିପଡ଼ା, ରତ୍ନଗିରି ଓ ଲଳିତଗିରିଠାରେ ରହଣି ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହି ସମ୍ମିଳନୀରେ ବିଶ୍ୱ ଐତିହ୍ୟ ତାଲିକାରେ ହୀରକ ତ୍ରିଭୁଜକୁ ସାମିଲ କରିବା, ପୁରାତନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପୁନଃ ପ୍ରତିଷ୍ଠା ଓ ଗୁରୁ ପଦ୍ମସମ୍ଭବଙ୍କ ସମ୍ପର୍କରେ ଆଲୋଚନା ସଭାମାନ ଅନୁଷ୍ଠିତ ହେବ। ଦ୍ୱିତୀୟ ଥର ପାଇଁ ଗୁରୁ ପଦ୍ମସମ୍ଭବଙ୍କ ନାଁରେ ଏହି ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀକୁ ନେଇ ବୌଦ୍ଧପ୍ରେମୀ ଓ ଗବେଷକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଦେଶ ଧୀରେ ଅଛି ଏଠି ବୁଦ୍ଧ ଧର୍ମ, ସେଠି ଥାଇଲାଣ୍ଡର, ଜାପାନର ଅଛି, ଆଉ ଥରେ ଆମେରିକାର ଅଛି। ବିଶ୍ୱ ଶାନ୍ତିରେ ଗୋଟେ ପୂଜା କରିବ, ଗୋଟେ ପ୍ରାର୍ଥନା କରିବ। ଆଉ ଥରେ ଏଇଟା ମାନେ ଏଇଟା ଯେଉଁ ପବିତ୍ର ସ୍ଥାନ ଯେଉଁ ଅଛି ଏଠି, ଏଇଟା ତାକୁ ଟିକେ ୱାର୍ଲଡ ମ୍ୟାପ୍ରେ ନେଇକରି ତାକି ଲୋକ ଜାଣିବ, ଜାନକାରୀ ମିଳିବ କି ଏଠି କିସ ଅଛି। ଏଠି ଏତେ ବଡ଼ ଗୋଟେ ଇତିହାସର ଏଠି ଅଛି, ତାକୁ କିଏ ଲୋକ ଜାଣେନି ଏବେ।
It's wonderful. We just started today. So today's the opening program, and then we will have 5 days more until the 16th. On the 14th and 15th, we are going to have a conference.
Culture Department, Tourism Department, Government of ଓଡ଼ିଶାର ଆନୁକୂଲ୍ୟରେ ବୁଦ୍ଧିଷ୍ଟ ଫାଉଣ୍ଡେସନ ତାଙ୍କର ଯେଉଁ ଅଛନ୍ତି, ବୁଦ୍ଧ ଧର୍ମ ଫାଉଣ୍ଡେସନ ଅଛି, ସେଇଟା ତା ସହିତ ମିଶିକିରି ଏଇଟା କରାଯାଉଛି। ବର୍ଷକେ ଥରେ କଂଗ୍ରିଗେଟ୍ ହେଇକିରି ତାଙ୍କର ସେ ଚାଣ୍ଟିଂ, ତାଙ୍କ ପ୍ରେୟାର କରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେୟାର ଅନୁସାରେ ତାଙ୍କର ଯେଉଁ ଭଳିଆ ଅଛି, ତାଙ୍କର ଯେଉଁ ଭଳିଆ ପ୍ରଥା ଅଛି, ସେ ଅନୁସାରେ ସେଭଳିଆ କରିବାକୁ ଚାହିଁଲା ବେଳେ Government of Odisha, district administration ତା ସହିତ ସହଯୋଗ କରୁଛନ୍ତି।
ଗୁରୁ ଦ୍ୱିତୀୟ ଗୁରୁ, ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବ, ଯାହାଙ୍କର ପ୍ରଥମେ କହୁଥିଲେ ପାକିସ୍ତାନରେ ଜନ୍ମ, ତିବ୍ବତରେ ମହାପରିନିର୍ବାଣ, କିନ୍ତୁ ପରେ ବାହାରିଲା ଝାରସୁଗୁଡ଼ା ପାଖରେ ତାଙ୍କର ଜନ୍ମ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର ଜନ୍ମ ଏବଂ ମହାପରିନିର୍ବାଣ ଏଇ ଉଦୟଗିରିରେ ହେଇଛି। ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପାଠ ପଢ଼ାଉଥିଲେ ଏବଂ ଆସିଆନ୍ କଣ୍ଟ୍ରି ଠାରୁ ଆରମ୍ଭ କରିକି ଚାଇନା ଆଉ ତିବ୍ବତରେ ସେ ଯାଇକି ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଛନ୍ତି। ତେଣୁ ସେଇ ଇଣ୍ଟରନ୍ୟାସନାଲ୍ ବୁଦ୍ଧିଷ୍ଟ କନଫରେନ୍ସ ଯେଉଁ ହେଉଛି, ଏ ଗୋଟେ ସମଗ୍ର ବିଶ୍ୱରେ ମାନେ ଶାନ୍ତିର ବାର୍ତ୍ତା ଦେବ।